ମହାକୁମ୍ଭ 2025 ଜାନୁଆରୀ 13 ତାରିଖରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆରମ୍ଭ ହୋଇଯାଇଛି। ତେବେ ଏହି ସମୟରେ ଲକ୍ଷ ଲକ୍ଷ ଭକ୍ତ ପୂର୍ଣ୍ଣିମା ଉପଲକ୍ଷେ ଗଙ୍ଗା ନଦୀରେ ଏକ ପବିତ୍ର ବୁଡ଼ ପକାଇଛନ୍ତି। ତେବେ ଦେଶ ତଥା ବିଶ୍ୱର ବହୁ ବଡ଼ ବଡ଼ ବ୍ୟକ୍ତିତ୍ୱ, ସାଧୁ ସନ୍ଥ ଏଥିରେ ଅଂଶଗ୍ରହଣ କରିଛନ୍ତି। ତେବେ ଏହି ସମୟରେ ଜଣେ ସୁନ୍ଦରୀ ସାଧ୍ୱୀଙ୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ସେ ଏବେ ଚର୍ଚ୍ଚାରେ ରହିଛନ୍ତି। ତେବେ କିଏ ସେହି ସୁନ୍ଦରୀ, ଯାହାଙ୍କର ମହାକୁମ୍ଭରେ ଭାଇରାଲ ହେଉଛି ଫଟୋ? ତେବେ ସେଇ ମହିଳା ଜଣକ ହେଉଛନ୍ତି ହର୍ଷା ରିଛାରିଆ। ତେବେ ଜାଣନ୍ତୁ କିଏ ଏହି ହର୍ଷା ରିଛାରିଆ, ଯିଏ ବର୍ତ୍ତମାନ ମହାକୁମ୍ଭରେ ଚର୍ଚ୍ଚାରେ ରହିଛନ୍ତି। ତେବେ ହର୍ଷା ମହାକୁମ୍ଭ 2025ରେ ଭାଗ ନେବାକୁ ଆସିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କର ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ସେ ରଥ ଉପରେ ବସି ମୁଣ୍ଡରେ ତିଲକ ଏବଂ ବେକରେ ଫୁଲମାଳ ପକାଇ ନଜର ଆସିଛନ୍ତି। ତେବେ କହିବାକୁ ଗଲେ ହର୍ଷା ଉତ୍ତରାଖଣ୍ଡର ବାସିନ୍ଦା ଅଟନ୍ତି। ସେ ଆଚାର୍ଯ୍ୟ ମହାମଣ୍ଡେଶ୍ୱର ଜଣେ ଶିଷ୍ୟ ଅଟନ୍ତି। ତାଙ୍କ ସୌନ୍ଦର୍ଯ୍ୟକୁ ଦେଖି ତାଙ୍କୁ ଅନେକ ପ୍ରଶ୍ନ କରାଯାଇଥିଲା, ଯେଉଁଥିରେ ସେ କହିଥିଲେ, ମୁଁ ମୋର ପୁରୁଣା ଜୀବନକୁ ଛାଡ଼ି ଏକ ନୂତନ ପଥ ଗ୍ରହଣ କରିଛି। ଆଭ୍ୟନ୍ତରୀଣ ଶାନ୍ତି ପାଇଁ ମୁଁ ସାଧ୍ୱୀ ଜୀବନକୁ ବାଛିଛି। ସାକ୍ଷାତକାରରେ ସେ କହିଥିଲେ, ମୋର ବୟସ 30 ବର୍ଷ। ଗତ 2 ବର୍ଷ ହେଲାଣି ମୁଁ ସାଧ୍ୱୀ ଜୀବନ ଅତିବାହିତ କରୁଛି। ତେବେ ତାଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲ ଅନୁଯାୟୀ ସେ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ଅଟନ୍ତି। ସେ ନିଜକୁ ଆଚାର୍ଯ୍ୟ ମହାମଣ୍ଡଲେଶ୍ୱର ସ୍ୱାମୀଙ୍କ ଶିଷ୍ୟ ବୋଲି ବର୍ଣ୍ଣନା କରିଛନ୍ତି। ସେ ସାରା ବିଶ୍ୱ ଭ୍ରମଣ କରି ଆଙ୍କରିଂ ଏବଂ ଆକ୍ଟିଂ କରନ୍ତି। ତେବେ 2 ବର୍ଷ ହେଲା ସେ ସାଧ୍ୱୀ ହୋଇଛନ୍ତି। ତେବେ ସେ ଅଭିନୟ ଜଗତ ଛାଡ଼ି ସେ ସାଧ୍ୱୀ ହୋଇଛନ୍ତି ଆଉ ସେ ଯାଇ ମହାକୁମ୍ଭରେ ବୁଡ଼ ପକାଇଛନ୍ତି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ଆଉ ଏହି ସୁନ୍ଦରୀ ସାଧ୍ୱୀଙ୍କୁ ଦେଖି ଏବେ ଜୋରସୋରରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।